କେନାଢିପା ନୂତନ ଭାବେ ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ନେଇ ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ପ୍ରଧାନ ଶିକ୍ଷକ ଅମୋଘ ବିହାରୀ ଗଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କେନାଢିପା ଅଞ୍ଚଳର ଶିକ୍ଷାବିତ୍ ଶୁଭେଚ୍ଛୁମାନେ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ନାୟକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2 କଳାକୁ ନେଇ ଘୋଷଣା କରିଥିବା ଏବଂ ଅନୁମୋଦିତ ସିଟ୍ ସଂଖ୍ୟା 128 ଥିବା ବୈଠକରେ ପରିପ୍ରକାଶ କରିଥିଲେ। ଉପସ୍ଥିତ ଥିବା ଶିକ୍ଷାବିତ୍ ଶୁଭେଚ୍ଛୁମାନେ କିପରି ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ନାମ ଲେଖାଇ ପାରିବେ, ଯେଉଁମାନେ କଲେଜରେ ଅସୁବିଧା ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି ସେମାନଙ୍କ ପାଖକୁ ଯାଇ ନାମ ଲେଖାଇବା ପାଇଁ ବୁଝାଇବା, ଏସବୁକୁ ନେଇ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଅବସର ଏସ୍ଏସ୍ଡି ଶିକ୍ଷାମଣ୍ଡଳାଧୀଶ ଶ୍ରୀ ତ୍ରିଲୋଚନ ପଟେଲ, ଅବସରପ୍ରାପ୍ତ ସମବାୟ ଏମ୍ଡି ରାଜକିଶୋର ବେହେରା, ଅକ୍ଷୟ ଦେହୁରୀ, ରାଜେଶ ନାୟକ, ତରୁଣ ଚୌଧୁରୀ, ପ୍ରଭାତ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କେନାଢିପା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ 1969 ମସିହାରୁ ଆରମ୍ଭ ହୋଇ ସୁଚାରୁ ରୂପେ ଚାଲିଥିବା ବେଳେ ସରକାର ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ କରିଥିବାରୁ ଅଞ୍ଚଳବାସୀ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଶ୍ରୀ ଅମୋଘ ଗୌରୀରଞ୍ଜନ ନାୟକ, ପ୍ରଧାନ ଶିକ୍ଷକ, ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ କେନାଢିବା। ଆଜି ଆମେ ଆମ ସ୍କୁଲରେ ଏହି ଅଞ୍ଚଳର ସମସ୍ତ ଶିକ୍ଷାବିତ୍ ଶୁଭେଚ୍ଛୁମାନଙ୍କୁ ନେଇ ଏକ ଆମେ ବୈଠକ ଆୟୋଜନ କରିଥିଲୁ। ଏଥିରେ ଆମର ମୁଖ୍ୟ ବିଷୟ ଥିଲା, ଆମ ଏଇ ଯେଉଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ ଉନ୍ନୀତ କରାଯାଇ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। ତେଣୁ ଏଥିରେ ଆମର 128 ସିଟ୍ ରଖାଯାଇଛି ଏବଂ କଳା ବିଷୟଟା ରହିଛି। ତେଣୁ ଏଥିରେ ଆମର କମ୍ପଲସରି ସବଜେକ୍ଟ ରହିଛି ଆମର ଇଂଲିଶ, ଓଡ଼ିଆ, ତାପରେ ଆମର ରହିଲା ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ ଏବଂ ଓଡ଼ିଆ ଅପସନାଲ୍। ତେଣୁ ଏଇଥିରେ ଏଇ ଅଞ୍ଚଳରେ ଯେଉଁ ରହିଯାଇଥିବା ପିଲାମାନେ କିମ୍ବା ଏବେ ଯେଉଁ 10 କ୍ଲାସ୍ରୁ ପାସ୍ କରିଛନ୍ତି, ସେଇ ପିଲାମାନେ ଏଇ ପାଠପଢ଼ାର ସୁଯୋଗ ନେଇପାରିବେ ଏବଂ ଏଇ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ଏଇ ଯେଉଁ ଆମର ଆଜି ଯେଉଁ ଆଲୋଚନା ହେଲା, ସମସ୍ତେ ଏଇ ଯେଉଁ ସରକାରଙ୍କ ଏ ପଦକ୍ଷେପକୁ ସମସ୍ତେ ପ୍ରଶଂସା କଲେ ଏବଂ ଏଥିପାଇଁ ଆମେ ଅନୁଷ୍ଠାନ ତରଫରୁ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, ଆଜି କେନାଡ଼ିପା ପଞ୍ଚାୟତ ହାଇସ୍କୁଲରେ ଗୋଟେ ଖୁସି ଖବର, ଗୋଟେ ମିଟିଂ ବସିଥିଲା। ଏହି ସ୍କୁଲଟା ବର୍ତ୍ତମାନ +2 ଆର୍ଟ୍ସ ଅପଗ୍ରେଡ଼ ହେଇছে। ଏଇ ବର୍ଷରୁ ପିଲାମାନଙ୍କର ଆଡ଼ମିସନ୍ ହେବା ଏବଂ ଏଇଟା 128 ସିଟେଡ଼ ହେଇଛେ। ତେଣୁ ଏଇ ଅଞ୍ଚଳରେ ଯେନ୍ ଆଦିବାସୀ SC ବର୍ଗର ପିଲାମାନେ ରହିଯାଇଛନ୍ ବା ଅନ୍ୟ ପିଲାମାନେ ବି ରହିଯାଇଛନ୍, ଯେନ୍ମାନେ ଦୂର ଦୂରାନ୍ତର ସ୍କୁଲକୁ ଯାଇକରି ପାଠ ପଢ଼ି ନାଇଁ ପାରବା, ତାଙ୍କ ଲାଗି ଗୋଟେ ଇଏ ସୁବର୍ଣ୍ଣ ସୁଯୋଗ ଏ। ସେମାନେ ସ୍କୁଲରେ ଆସିକରି ନାଁ ଲେଖିପାରିବେ ଏବଂ ଏଇ ସ୍କୁଲଟା ଅପଗ୍ରେଡେସନ୍ ବେସିସ୍ରେ ହେଇଛେ, ତେଣୁ ଏଇଟା ସମ୍ପୂର୍ଣ୍ଣ ଭାବରେ ସରକାରୀ ଏ। ତ ଯେନ୍ ପିଲାମାନେ ଏଇ ଜାଗାରେ ନାଁ ଲେଖିବେ, ସେମାନଙ୍କୁ ଅନ୍ୟ କୌଣସି ପ୍ରକାର ଅଧିକ ଦେୟ ଦେବାକେ ନାଇଁ ପଡ଼େ। ସରକାର ଯେନ୍ ରେଟ୍ ଫିକ୍ସ କରିଛନ୍ତି, ଫିକ୍ସ ଷ୍ଟ୍ରକ୍ଚର, କେବଳ ସେତିକି ହିଁ ଦେବାକେ ପଡ଼ିବ। ଆଉ ପ୍ରଥମ ବର୍ଷ ଯେହେତୁ ଏଇଟା କରାହେଉଛେ, ସ୍କୁଲ କର୍ତ୍ତୃପକ୍ଷ ନିଜେ ସେମାନଙ୍କର ଅନଲାଇନ୍ ଖର୍ଚ୍ଚ ବି ବିୟର କରିବେ, ଏଭଳିଆ ଆଜି ମିଟିଂରେ କଥାବାର୍ତ୍ତା ହେଇଛି। ତେଣୁ ବର୍ତ୍ତମାନର ସରକାର ଏବଂ ୟା ପୂର୍ବର ସରକାର, ଏମାନଙ୍କର ସଦିଚ୍ଛା ଯୋଗୁଁ ଆଜି ଗୋଟେ ରିମୋଟ୍ ଏରିଆ କେନାଡିପା ଭଳିଆ ଅଞ୍ଚଳରେ ଆମେ +2 ଆର୍ଟ୍ସ ଖୋଲିବାର ସୁଯୋଗ ପାଇଛୁ। ତେଣୁ ଏଥିଲାଗି ଉଭୟ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଏବଂ ଏଇ ଅଞ୍ଚଳର ଲୋକମାନେ ଏହାଦ୍ୱାରା ଉପକୃତ ହେବେ, ସେମାନଙ୍କୁ ବି ଆମେ ଆଜି ଏଇ ମିଟିଂ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ, ସେମାନେ ଆସୁନ୍ ଏବଂ ଏଇ ସ୍କୁଲରେ ନିଜ ପିଲାମାନଙ୍କୁ ପଢ଼ାଉନ୍ ଏବଂ ଶିକ୍ଷିତ କରୁନ୍, ଏ ସୁଯୋଗଟା ନେଉ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।